ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ବନ୍ଧୁଗଣ, ମୋ ଦେହଟା ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କରି ପଠାଇ ପାରୁନଥିଲି। ଆଉ ସେମିତି ବି ମୋର ଭଏସ୍ଟା ମାନେ ପଡ଼ିଯାଇଥିଲା, ତଣ୍ଟିଟା। ଆପଣମାନେ ଏବେ ବି ଜାଣିପାରୁଥିବେ ଭଲ ଭାବରେ ମୋର ଭଏସ୍ଟା ଖୋଲିନି। ମୁଁ କ'ଣ କଲି ନା, ଆଜି ଭାରି ଭଣ୍ଡା ଖାଇବାକୁ, ମାନେ କଦଳୀର ଭଣ୍ଡା ଖାଇବାକୁ ଇଚ୍ଛା ହେଲା। ତ ମୁଁ ମାର୍କେଟ ଯାଇକିରି ଏମିତି ପରିବାବାଲା ଭାଇନାଙ୍କ ପାଖରୁ ଏଇ କଦଳୀ ଭଣ୍ଡାଟା ନେଇ ଆସିଲି। ଯେହେତୁ ଆମେ 2 ଜଣ, ତ ମୁଁ ଛୋଟ ଭଣ୍ଡାଟା ଆଣିଲି ଆଉ ମୋ ସାଙ୍ଗମାନଙ୍କୁ ଟିକେ ଯଦି ଦେବି ଦେବି। ତାକୁ ଆଣି ତାକୁ ଭଲ ଭାବରେ ମୁଁ ଛଡ଼େଇ ନେଲି। ଛଡ଼େଇବା ଭିଡ଼ିଓଟା ଆପଣମାନଙ୍କୁ ମୁଁ ଦେଖାଇ ପାରୁନି, କାହିଁକିନା ମୋ ଝିଅ ଡିଲିଟ୍ କରିଦେଇଛି। ତ ଆକୁ କ'ଣ କଲି, ଭଲ ଭାବରେ ଛଡ଼େଇକିରି ମୁଁ ଆକୁ ଏମିତି କାଟି ନେଉଛି। ଆପଣମାନେ ଚାହିଁଲେ ନ କାଟି ମଧ୍ୟ ଏମିତି ଲମ୍ବା ଲମ୍ବା କରି ରଖିପାରନ୍ତି, କିନ୍ତୁ ମୁଁ ଆକୁ କାଟି ନେଉଛି, ଛୋଟ ଛୋଟ କରି ନେଉଛି। ସତରେ ବନ୍ଧୁଗଣ, ଏ ରୋଷେଇ ଯେ କେତେ ଭଲ ଲାଗେ, ଆମ ବୋଉମାନେ ଯେତେବେଳେ କରନ୍ତି କେତେ ବଢ଼ିଆ ଲାଗେ ଖାଇବାଟା କହିଲେ। କହନ୍ତି ପୁରା ମାନେ ଘରଟା ପୁରା ଯେମିତି ବାସି ଫଟାଏ। ମାନେ କଦଳୀ ଭଣ୍ଡା ବାଡ଼ିରୁ ଆଣିକିରି ତାକୁ ଏମିତି ଛଡ଼େଇକିରି ତା ସାଙ୍ଗରେ ସେ ଯେଉଁ ପିଆଜ ରସୁଣ ମସଲାକୁ ଆଉ ବୋଉମାନଙ୍କର ସେ ଯେଉଁ ଶିଳରେ ବାଟିକିରି ଯେଉଁ ଗରମ ମସଲାଟା ଦେବା, ମାନେ ତରକାରୀର ମାନେ କ'ଣ କହିବି, ତରକାରୀ ଖାଇବା ପୂର୍ବରୁ ହିଁ ପେଟ ପୁରିଯାଏ, ମାନେ ତା ବାସ୍ନାରେ, ଆଉ ଘର ପୁରା ଯେମିତି ବାସୁଥିବ। ଛାଡ଼, ଏବେ ତ ଆଉ ସେସବୁ ମିଳୁନି। ଯେତେବେଳେ ଘରେ ବନା ହେଉଥିଲା ସେତେବେଳେ ଖାଉନଥିଲେ, ଆଉ ଯେତେବେଳେ ଘରେ ମାନେ ଖାଇବାକୁ ଇଚ୍ଛା ହେଉଛି ସେତେବେଳେ ବୋଉ ହେରିକା ପାଖରେ ନାହାନ୍ତି, ନିଜେ ବନେଇବାକୁ ପଡ଼ୁଛି। ଛାଡ଼, କ'ଣ କରିବା। ମୁଁ ଏମିତି ଆଣି ତାକୁ ଛଡ଼େଇ ଭଲ ଭାବରେ ତାକୁ କାଟିକିରି ଗୋଟେ ପାତ୍ରରେ ରଖି ନେଉଛି। ତାପରେ କ'ଣ କରିବି, ଆକୁ ମୁଁ ଭଲ ଭାବରେ ଧୋଇଦେବି। ବନ୍ଧୁଗଣ, ସତରେ ଏଇସବୁ ରୋଷେଇ କେତେ ଭଲ ଥିଲା। ବାଡ଼ିରେ ଯାଇକିରି କାକୁଡ଼ି ଖାଇବା, ବାଡ଼ିରୁ ଯାଇକିରି ଜହ୍ନି ତୋଳିଦେବା, ମାନେ କେତେ ବଢ଼ିଆ ଥିଲା। ଆଉ ଗାଁର ପରିବେଶ ମାନେ ଏତେ ବଢ଼ିଆ ଲାଗେ, ମାନେ ସବୁବେଳେ ଇଏ କିଛି ଦେଇଦେଲା, ସିଏ କିଛି ଦେଇଦେଲା, ଆ ବାଡ଼ିରୁ ଶାଗ ନେଇ ଆସ, ତା ବାଡ଼ିରୁ ନେଇ ଆସ, ମାନେ ସିଏ ଗୋଟେ ଲାଇଫ୍ଟା ବହୁତ ମଜାଳିଆ ଥିଲା। ଛାଡ଼ନ୍ତୁ, ଏଠି ମୁଁ ଗୋଟେ ପ୍ରେସର୍ କୁକର୍ ନେଇ ତା ଦେହରେ ସବୁ ଦେଇଦେଇଛି। ଆଉ ମାନେ 3ଟା ଆଳୁର ଚୋପା ଛଡ଼େଇ, ଛୋଟ ଆଳୁ, ତାକୁ ମୁଁ ଏମିତି ପକାଇ ଦେଇଛି ଫାଳ ଫାଳ କରି। ଆପଣମାନେ ଚାହିଁଲେ ଛୋଟ ମଧ୍ୟ କରିପାରିବେ। ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଦେଇ ଆକୁ କ'ଣ କରିବି, ଗୋଟେ ସିଟି ଦେଇଦେବି। ଆପଣମାନେ ଚାହିଁଲେ କଡ଼େଇରେ ମଧ୍ୟ ଏମିତି ଘୋଡ଼େଇ ଘୋଡ଼େଇକିରି କରିପାରିବେ, ବେଶୀ ଟାଇମ୍ ଲାଗିବ। ଆଉ ମୋତେ ଯେହେତୁ ଟାଇମ୍ ନଥିଲା, ମୋତେ ଯିବାର ଥିଲା ଝିଅର ସ୍କୁଲ, ତ ମୁଁ ଜଲ୍ଦିରେ ଏମିତି କରିଦେଲି। ଆଉ ଗୋଟେ ଗ୍ରାଇଣ୍ଡରରେ ମୁଁ କ'ଣ କଲି, ପିଆଜ ଗୋଟେ ଆଉ ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା ଦେଇକି ତାକୁ ଭଲ ଭାବରେ ଗୋଟେ ପେଷ୍ଟ କରିନେଲି। ଏବେ ତ ଆମର ହେଇଗଲାଣି। ଆକୁ ମୁଁ କ'ଣ କରିବି, ଏବେ ଛାଣି ନେଇଯିବି। ଛାଣି ନେଇଗଲା ପରେ ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ନନଷ୍ଟିକ୍ର କଡ଼େଇ ବସେଇ ଦେଇଛି। କଡ଼େଇ ଯେତେବେଳେ ଆମର ଗରମ ହେଇ ଆସିଲା, ତା ଦେହରେ ମୁଁ କ'ଣ କରିଛି, ସୋରିଷ ତେଲ ଦେଇଦେଇଛି। ଆପଣମାନଙ୍କୁ ଯଦି ସୋରିଷ ତେଲ ଭଲ ନ ଲାଗୁଥିବ, ଆପଣମାନଙ୍କୁ ଯଦି ରିଫାଇନ୍ କି ଅଲିଭ୍ ଅଏଲ୍ ଯାହା ବି ଆପଣମାନଙ୍କ ସେଇଟା ମାନେ ନିଜ ଇଚ୍ଛା ମୁତାବକ ଆପଣମାନେ କରିବେ। ତ ମୁଁ ଦେଖନ୍ତୁ ତେଜପତ୍ରଟା ଯେମିତି ତେଲ ଗରମ ହେଲା, ତେଜପତ୍ରଟା ପକାଇଦେଲି। ଆପଣମାନେ ଜାଣିଛନ୍ତି ବିନା ତେଜପତ୍ରରେ ମୋର କିଛି କାମ ଯେମିତି ହୁଏନି, ମାନେ ତରକାରୀ ହିଁ ରୁଷିକିରି ଯେମିତି ଚାଲିଯିବ, କହିବ ଇଏ କାହିଁକି ତେଜପତ୍ର ପକେଇନି। ତ ମୋର ଟିକେ ତେଜପତ୍ର ସବୁଥିରେ ପଡ଼େ। ତାପରେ ମୁଁ କ'ଣ କଲି, ଲୁଣ ଆଉ ହଳଦୀ ଏ ମସଲା ଦେଇକି ତା ଦେହରେ ପକାଇ ନେଇଛି। ହଁ ବନ୍ଧୁଗଣ, ଆପଣମାନେ ମନେ ରଖିବେ, ଆପଣମାନେ ଲୁଣ ପକାଇଥିଲେ ତା ଦେହରେ, ସେଇ ହିସାବରେ ଲୁଣର ଭାଗ କମ୍ ବେଶୀ ରଖିପାରିବେ। ତାପରେ ମୁଁ କ'ଣ କଲି, ଯେହେତୁ ମୁଁ ଖାଇବି, କାହିଁକିନା ଝିଅ ଉପରେ ତ ଭରସା ନାହିଁ, ତାକୁ ଆଜି ମୁଁ ମାନେ ଚେଷ୍ଟା କରିବି ସେ ଖାଉ, କିନ୍ତୁ ତା ଭରସାରେ ତ ମୁଁ ରୋଷେଇ କରିପାରିବିନି ନା। ତ ଯେହେତୁ ମୁଁ ଖାଇବି, ମୁଁ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଛି। କିନ୍ତୁ ମୁଁ ଲଙ୍କାଗୁଣ୍ଡର ବ୍ୟବହାର କରେନି, କାହିଁକିନା ମୋ ଝିଅ ଖାଏ ନା କି ମୋ ହଜବେଣ୍ଡ ବି ଖାଆନ୍ତିନି। କିନ୍ତୁ ସିଏ ତ ନାହାନ୍ତି ଆଉ ଝିଅ ଉପରେ ଭରସା ନାହିଁ, ତ ମୁଁ ଲଙ୍କାଗୁଣ୍ଡ ଟିକେ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ବ୍ୟବହାର ନ କରି ମଧ୍ୟ ପାରନ୍ତି। ତ ଆକୁ ମୁଁ ସବୁ ସେ ମସଲା ଏମିତି କଷି ଆସିଲା, ଏ କଦଳୀର ଯେଉଁ ଭଣ୍ଡାର ଇଏକୁ ସିଝେଇଥିଲି ତାକୁ ପକାଇ ତାକୁ ଭଲ ଭାବରେ କଷି ନେଉଛି ସିମ୍ରେ, ମାନେ ଗ୍ୟାସ୍ର ଫ୍ଲେମ୍ଟା ମୁଁ ସ୍ଲୋରେ ରଖିଛି। ସତ କହିଲେ ବନ୍ଧୁଗଣ, ସେଇ ଯେଉଁ ବାଡ଼ିରୁ ମାନେ ଇଏ ଦେଇ ଦେଉଥାଏ ଜିନିଷ, ସେ ଦେଇ ଦେଉଥାଏ, ସେଇ ଯେଉଁ ମାନେ ରୋଷେଇ ଚୁଲିରେ ଯେଉଁ ମାନେ ତାର ଯେଉଁ ଫ୍ଲେଭର୍, ତାର ଯେଉଁ ଖାଇବାର ଯେଉଁ ମିଠା ମାନେ ସ୍ୱାଦ ଯେଉଁ ଏତେ ସୁନ୍ଦର ଲାଗେ, ଏବେ ଲାଗୁଛି ସତରେ? ଏବେ କେଉଁଥିରେ ଲାଗୁନି, ଲାଗୁଛନ୍ତି ସବୁଥିରେ ସାର ଦେଇ ଦେଇଛନ୍ତି। ଆଉ ମୁଁ କ'ଣ କରିଛି ନା, ଯେତେବେଳେ ହେଇଗଲା ତାପରେ ଟିକେ ଧନିଆ ପତ୍ର ଦେଇଦେଉଛି, ଗରମ ମସଲା ମଧ୍ୟ ଟିକେ ଦେଇଛି। ଦେଖନ୍ତୁ, ମୁଁ ବାଢ଼ିକି ଦେଖୁଛି କେତେ ସୁନ୍ଦର ଲାଗୁଛି ନା। ବନ୍ଧୁଗଣ, ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିନେବେ। ଆଉ ଏମିତି କରି ଥରେ ବନେଇ ଖାଇବେ। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।